ରାଜ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 8 ଜଣଙ୍କର ମୃତ୍ୟୁ। ପୁଣି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1189 ଆକ୍ରାନ୍ତ। 17 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। ଅକ୍ସିଜେନ୍ ଗ୍ୟାସ୍ ନେବାକୁ ବାୟୁସେନା ବିମାନରେ ଆସିଲା 8ଟି ଖାଲି ଟ୍ୟାଙ୍କର। ବିଭିନ୍ନ ପ୍ଲାଣ୍ଟରୁ ଅକ୍ସିଜେନ୍ ଭରିବା ପରେ ସଡ଼କ ପଥରେ ଯିବ ଟ୍ୟାଙ୍କର। ଏପଟେ ବ୍ରହ୍ମପୁର ଗୋଦାବରୀ ଗ୍ୟାସ୍ ଫିଲିଂ ଷ୍ଟେସନରେ ତରଳ ଅକ୍ସିଜେନ୍ର ଅଭାବ, ହସ୍ପିଟାଲ ଆବଶ୍ୟକତା ପୂରଣ ହୋଇପାରୁନଥିବା ଅଭିଯୋଗ। ଛତିଶଗଡ଼ ବିଜାପୁରର ଅପହୃତ ପୁଲିସ ଏସ୍ଆଇଙ୍କୁ ମାଓବାଦୀଙ୍କ ହତ୍ୟା। କୁସୁମପାଲ ଅଞ୍ଚଳରୁ ଉଦ୍ଧାର ହେଲା ମରଶରୀର। ମୁରଲୀ ତାତିଙ୍କୁ କିଛିଦିନ ତଳେ ଅପହରଣ କରିଥିଲେ ମାଓବାଦୀ। ପିଏଲ୍ଜିଏ ପକ୍ଷରୁ ହତ୍ୟା କରାଯାଇଥିବା ନେଇ ପ୍ରେସ୍ ବିଜ୍ଞପ୍ତି ଜାରି। ଆଜିଠାରୁ ରାଜ୍ୟର ସବୁ ସହରରେ ସପ୍ତାହ ଶେଷ ସଟ୍ଡାଉନ୍। ସୋମବାର ସକାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। କଟକଣାକୁ ଜୋରଦାର କରିବା ପାଇଁ ପୁଲିସର କଡ଼ାକଡ଼ି ଚେକିଂ। ରାଜଧାନୀରେ ସପ୍ତାହାନ୍ତ ସଟ୍ଡାଉନ୍। 40ରୁ ଅଧିକ ସ୍ଥାନରେ ପୁଲିସର ଚେକିଂ କଡ଼ାକଡ଼ି। ଛକ ଛକରେ ଜଗିଛି ପୁଲିସ। ମୋ ବସ୍ ସେବା ବନ୍ଦ। କେବଳ ଷ୍ଟେସନରୁ ଯାତ୍ରୀଙ୍କୁ ଆଣିବା ପାଇଁ ଗଡ଼ୁଛି ବସ୍। ଅବସର ଗ୍ରହଣ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ଆଜି ନୂଆ ସିଜେଆଇ ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ ଭି ରମଣା। ରାଷ୍ଟ୍ରପତି ଦେବେ ଶପଥ।